ମ୍ୟାଚ୍ ନ ଖେଳି ବି କୋଟି କୋଟି ଟଙ୍କା ପାଇବେ ଭାରତର ଏଇ ତିନି ଷ୍ଟାର ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ପାଣି ବୋହି ବୋହି କୋଟିପତି ହେଲେ ଏଇ ତିନି କ୍ରିକେଟର। ଆଦୌ ମ୍ୟାଚ୍ ଖେଳି ନାହାନ୍ତି, ହେଲେ ପାଇବେ କୋଟି କୋଟି ଟଙ୍କାର ଧନରାଶି। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ହୋଇସାରିଛି, ଟିମ୍ ଇଣ୍ଡିଆ ଚାମ୍ପିୟନ ମଧ୍ୟ ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ହାତେଇ ସାରିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ତୃତୀୟ ଥର ପାଇଁ ଏହି ଟାଇଟଲ ହାସଲ କରିଛି ଭାରତୀୟ ଦଳ। ଏହି ଦଳର ଖେଳାଳିଙ୍କ ଉପରେ ଟଙ୍କା ହିଁ ଟଙ୍କା ବର୍ଷା ହୋଇଛି। 12 ବର୍ଷ ପରେ ଦଳ ଚାମ୍ପିୟନ୍ସ ଟ୍ରଫି ହାତେଇଥିବା ବେଳେ ଏବେ ବିସିସିଆଇ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା କରିଛି। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଗୋଟିଏ ବି ମୁକାବିଲା ହାରିନଥିଲା। ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆକୁ 20 କୋଟି ଟଙ୍କାର ଆର୍ଥିକ ରାଶି ପୁରସ୍କାର ମିଳିଥିଲା। ଆଉ ଏବେ ବିସିସିଆଇ ବି ଟ୍ରେଜେରୀ ଖୋଲି ଦେଇଛି। ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରିଛି ବୋର୍ଡ। ଭାରତୀୟ ଦଳକୁ 58 କୋଟି ଟଙ୍କା ଦେବାକୁ ଘୋଷଣା କରିଛି ବିସିସିଆଇ। ଦଳର ସମସ୍ତ ଖେଳାଳି, କୋଚ୍ ଏବଂ ସିଲେକ୍ସନ କମିଟି ସଦସ୍ୟକୁ ଏହି ଅର୍ଥରାଶି ମିଳିବ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଗୋଟିଏ ମ୍ୟାଚ୍ ନ ଖେଳି କୋଟି କୋଟି ଟଙ୍କା ପାଇବେ ଏହି ଖେଳାଳି। ଭାରତୀୟ ଦଳର ସମସ୍ତ ସଦସ୍ୟ 3 କୋଟି ଟଙ୍କା ଲେଖାଏଁ ମିଳିବ। ଏମିତିକି ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ 3 କୋଟି ଟଙ୍କା ମିଳିବ। ଆଉ ସହଯୋଗୀ ସଦସ୍ୟ, ଚୟନକର୍ତ୍ତା କମିଟି ସଦସ୍ୟକୁ 50 ଲକ୍ଷ ଟଙ୍କା ମିଳିବ। ବଡ଼ କଥା ହେଉଛି, ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ଖେଳି ନଥିବା ଖେଳାଳି ବି 3 କୋଟି ଟଙ୍କା ପାଇବେ। ପୁରା ଟୁର୍ଣ୍ଣାମେଣ୍ଟରେ ଏମାନେ ବାହାରେ ବସିଥିଲେ ଆଉ ମ୍ୟାଚ୍ ନ ଖେଳି ବି ବିଜେତା ହୋଇଥିଲେ। ଏବେ ସେମାନଙ୍କୁ 3 କୋଟି ଲେଖାଏଁ ମିଳିବ। ତେବେ ସେମାନେ କିଏ କିଏ, ଜାଣିବା ତାଙ୍କ ବାବଦରେ। ଚାମ୍ପିୟନ୍ସ ଟ୍ରଫିରେ ଆଦୌ ମ୍ୟାଚ୍ ଖେଳିନଥିବା ରିଷଭ ପନ୍ତ, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦରକୁ ବି ମିଳିବ 3 କୋଟି ଟଙ୍କା। ବସି ବସି ଏମାନେ ତିନି ତିନି ଜଣ ଖେଳାଳି କୋଟି କୋଟି ଟଙ୍କା ଲେଖା ପାଇବେ। ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ ହାରିନଥିବାରୁ ଦଳର ଏହି ତିନି ଜଣ ସୁଯୋଗ ବି ମିଳିନଥିଲା। ଅବଶ୍ୟ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହୋଇଥିଲା। କିନ୍ତୁ ରିଷଭ ପନ୍ତ, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦରକୁ ଗୋଟିଏ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। ଏବେ ଏହି ତିନି ଜଣ ମଧ୍ୟ ଅନ୍ୟ ଖେଳାଳିଙ୍କ ଭଳି ମୋଟା ଅଙ୍କର ଟଙ୍କା ପାଇବେ। ବିସିସିଆଇର ନିୟମ ଅନୁଯାୟୀ ସମସ୍ତ ଟୁର୍ଣ୍ଣାମେଣ୍ଟରେ ଏହା ନିୟମ ରହିଛି ଯେ କେବଳ ବିସିସିଆଇ ନୁହେଁ, ବରଂ ବିଶ୍ୱର ସମସ୍ତ ବୋର୍ଡର ଏହା ନିୟମ ରହିଛି। ଖେଳାଳି ଚୟନ ହେବା ମାତ୍ରେ ସେମାନଙ୍କୁ ପ୍ରାପ୍ୟ ମିଳିବ। ଆଉ ଦଳ ଚାମ୍ପିୟନ ହେଲେ ବି ସମସ୍ତ ଖେଳାଳିଙ୍କୁ ସମାନ ପୁରସ୍କାର ରାଶି ଦିଆଯିବ। ଜିହାଁ ଦର୍ଶକ ବନ୍ଧୁ, ଗୋଟିଏ ମ୍ୟାଚ୍ ବି ଖେଳି ନଥିଲେ ଏଇ ତିନି ତିନି ଜଣ ଖେଳାଳି ଭାରତ ପାଇଁ, ହେଲେ ତାଙ୍କୁ ମିଳିବ କୋଟି କୋଟି ଟଙ୍କାର ପୁରସ୍କାର ରାଶି। ସେ ତିନି ଜଣ ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦର। ଭାରତ ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇସାରିଛି ବା ଆଇସିସି ଚାମ୍ପିୟନ୍ସ ଟ୍ରଫି ଯେଉଁ ବିଜେତା ତୃତୀୟ ଥର ପାଇଁ ବନିସାରିଛି। ଏହାରି ଖୁସିରେ ଭାରତ ମଧ୍ୟ ଭାରତର ବିସିସିଆଇ କଣ୍ଟ୍ରୋଲ ବୋର୍ଡ ଖୁସି ହୋଇ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଆଉ ସହଯୋଗ କମିଟିକୁ 58 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଦର୍ଶକ ବନ୍ଧୁ, ଆ ପୂର୍ବରୁ ମଧ୍ୟ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଆଉ ବିସିସିଆଇ ମଧ୍ୟ 125 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ତ ଲଗାତାର ଭାରତ ଏବେ ଆଇସିସି ଟ୍ରଫି ଜିତିଥିବାରୁ ବିସିସିଆଇ ପୁଣି ଥରେ ଭାରତୀୟ ଟିମ୍ ଉପରେ ଟଙ୍କାର ବର୍ଷା କରିଛି ଆଉ 58 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି, ଯାହା ସମସ୍ତ ଖେଳାଳିଙ୍କ ଭିତରେ ବାଣ୍ଟି ଦିଆଯିବ। ଆଉ ଏମିତି ଲାଗୁଛି ପ୍ରତ୍ୟେକ ଖେଳାଳିଙ୍କୁ 3 କୋଟି ବା 5 କୋଟି ଟଙ୍କା ଲେଖାର ମାନେ ଭାଗ ପଡ଼ିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ମ୍ୟାଚ୍ ବି ନ ଖେଳି ପାଇବେ କୋଟି କୋଟି ଟଙ୍କା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।